ଅଶୋକଦାସ ଗପସପର ଏଇ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ।
ଗପସପ ଗପସପ ଗପସପ।
ପ୍ରୋବାୟୋଟିକ୍ସ ହେଉଛି ଏକ ବନ୍ଧୁ ବ୍ୟାକ୍ଟେରିଆ, ଯାହା ଆମ ପାକସ୍ଥଳୀ ପାଇଁ ଭଲ। ଆଉ ଏଇ ପ୍ରୋବାୟୋଟିକ୍ସ ଆମର ହଜମ ଶକ୍ତିକୁ ବଢ଼ାଏ, ତା ଛଡ଼ା ରୋଗ ପ୍ରତିରୋଧକ ଭାବେ ମଧ୍ୟ କାମ କରେ। ଏଇ ପ୍ରୋବାୟୋଟିକ୍ସ ଆମ ଓଡ଼ିଆମାନଙ୍କ ପାଇଁ ଯେଉଁ ଆମର ପଖାଳ ତୋରାଣିଠୁ ଆରମ୍ଭ କରି କାଞ୍ଜି, ଦହି ସବୁଠି ଆମେ କେଉଁ କାଳରୁ ଖାଇ ଆସୁଛୁ। ତେବେ ଆପଣ ଶୁଣି ଆଶ୍ଚର୍ଯ୍ୟ ହେବେ, ଏଇ ପ୍ରୋବାୟୋଟିକ୍ସକୁ ନେଇ ସାରା ବିଶ୍ୱରେ ବ୍ୟବସାୟ ଏବେ ବର୍ଷକୁ 100 ବିଲିୟନ ଡଲାରରେ ପହଞ୍ଚିଲାଣି। ଆଉ ୟା ପଛରେ ଯାହାର ବିଶେଷ ଭୂମିକା ରହିଛି, ସେ ହେଉଛନ୍ତି ଜଣେ ଓଡ଼ିଆ, ଯିଏକି ମାଇକ୍ରୋବାୟୋଲୋଜିଷ୍ଟ ଏବଂ ଓଡ଼ିଶାରୁ ଆଦ୍ୟ ପାଠ ଶେଷ କରି ଆମେରିକା ଯାଇଥିଲେ ଏବଂ ସେଇଠି ମାଇକ୍ରୋବାୟୋଲୋଜିରେ ପାଠ ପଢ଼ିଲେ, ଗବେଷଣା କଲେ, କିଛି ବର୍ଷ ଚାକିରି କଲେ ଏବଂ ତାପରେ ନିଜର ଏକ କମ୍ପାନୀ କଲେ, ଯାହାକି ତାଙ୍କୁ କେବଳ ଆମେରିକାରେ ଡଲାର ଦେଲାନି, ବେଶ ପ୍ରତିଷ୍ଠା ମଧ୍ୟ ଦେଲା। ଆଜି ଷ୍ଟୁଡ଼ିଓରେ ଆମର ଅତିଥି ହେଉଛନ୍ତି ସେଇ ବୈଜ୍ଞାନିକ ଡକ୍ଟର ଶୀତକଣ୍ଠ ଦାଶ। ତାଙ୍କଠୁ ଶୁଣିବା ପ୍ରୋବାୟୋଟିକ୍ସର କଥା, ତାଙ୍କଠୁ ଶୁଣିବା ଏଇ ବୟସରେ ସେ କ'ଣ ଭଲ କାମ କରୁଛନ୍ତି ଆମ ସମାଜ ପାଇଁ ସେ ବିଷୟରେ। ନମସ୍କାର ଡକ୍ଟର ଦାଶ।
ନମସ୍କାର।
ଆପଣ ମଝିରେ ମଝିରେ ଓଡ଼ିଶା ଆସୁଛନ୍ତି ଏବଂ ସ୍ୱାଭାବିକ ଭାବେ ଓଡ଼ିଆ ଭାବେ ଆପଣଙ୍କର କଥା ଶୁଣି ଆମକୁ ଗର୍ବ ବି ଲାଗେ। ସାଧାରଣ ଭାବେ ଆଜିର ଗପସପ ଆରମ୍ଭ କରିବା ପୂର୍ବରୁ ଚାହିଁବି, ଏ ଯେଉଁ ପ୍ରୋବାୟୋଟିକ୍ସ ତା ବିଷୟରେ ସାଧାରଣ ଭାଷାରେ ଟିକେ କୁହନ୍ତୁ।
ଟିକେ ଆରମ୍ଭ କଲା ପୂର୍ବରୁ ଗୋଟିଏ ଜିନିଷ ମୁଁ ଖାଲି କହିବି, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। କାହିଁକି ମୁଁ କହିଲି all bottom comes belong to Jagannath, Jagannath, Jagannath? କାହିଁକି କହିଲି? ଯଦି ଜଗନ୍ନାଥଙ୍କ ଗୋଟେ ବିରାଟ ମନ୍ଦିର, ବିରାଟ ମନ୍ଦିର ଯିଏ କରିପାରିଛି ସେ ହେଲେ ମୁହିଁ। ସେଇଟା ମିନିଆପୋଲିସରେ ଆପଣମାନେ ଯେତେବେଳେ ଆସିବେ, ମୋର ଅତିଥି ହିସାବରେ ଆପଣ ଆସି ଦେଖିକି ଯିବେ କେଡ଼େ ବଡ଼ ମନ୍ଦିର କରାହେଇଛି। 80 ଏକର ଜାଗାରେ ଜଗନ୍ନାଥ।
44,000 square foot.
44,000 square ଫୁଟ୍ର ଟେମ୍ପଲ୍ କରାହେଇଛି। ସେଇଟା ହେଲା ଜଗନ୍ନାଥ ନୁହେଁ, ଖାଲି ଜଗନ୍ନାଥ ନାହାନ୍ତି, ଜଗନ୍ନାଥ ଅଛନ୍ତି, ଗୋଟେ ସାଇଡ଼୍ରେ ବିଷ୍ଣୁ, ଗୋଟେ ସାଇଡ଼୍ ଅଛନ୍ତି ଶିବ। ତେଣୁ ସେ ଟେମ୍ପଲ୍ ଭିତରେ ଅଛି। ଆଉ ଗୋଟେ ସ୍ପେଶିଆଲ ଗୁଣ୍ଡିଚା ମନ୍ଦିର ମଧ୍ୟ କରାହେଇଛି ଏଇଟା ମିନିଆପୋଲିସରେ।
ହଁ, ମୁଁ ଜାଣିଛି ଆପଣ ତ ଓଡ଼ିଶା ସୋସାଇଟି ଅଫ୍ ଆମେରିକା ତାର ଆପଣ ମାନେ ପ୍ରତିଷ୍ଠାରେ ବେଶ ସକ୍ରିୟ ଭୂମିକା ଗ୍ରହଣ କରିଛନ୍ତି। ଏଇ ଯେଉଁ ଓଡ଼ିଶାରୁ ଆପଣ ଯାଇ ପାଖାପାଖି 50 ବର୍ଷ ହେଲା ଆମେରିକାରେ ରହିଲେଣି, ତେବେ ଓଡ଼ିଶାର କ'ଣ ସ୍ମୃତି ଆପଣଙ୍କୁ ବାନ୍ଧି ରଖିଛି, ଯାହାକୁ ଆପଣ ଭୁଲି ନାହାନ୍ତି?
ମୁଁ ଓଡ଼ିଆ, ମୁଁ ଓଡ଼ିଆ ହିସାବରେ ଗର୍ବ କରୁନି କେବଳ, ମୁଁ ଏକ ଭାରତୀୟ ହିସାବରେ ଗର୍ବ କରୁଛି। କାହିଁକିନା ମୁଁ କେବଳ ଯଦି ଏଇ ଗ୍ରୁପ୍ କଥା ପଡ଼ିଛି, ଖାଲି ମୁଁ ଏକ ଜଗନ୍ନାଥଙ୍କୁ ପୂଜା କରେନି, ମୁଁ ସବୁ ଗ୍ରୁପ୍, 40ଟା ଗ୍ରୁପ୍ ସହିତ ସମ୍ପୃକ୍ତ as a their mentor, mentor, mentor. ତେଣୁ ମୋର ପ୍ରଡ଼କ୍ଟଟା ହେଉଛି ସେମିତି ଗୋଟା ଯେଉଁ ପ୍ରୋବାୟୋଟିକ୍ ପ୍ରଡ଼କ୍ଟ କଥା କହୁଛୁ କେବଳ ଓଡ଼ିଶା ପାଇଁ ନୁହେଁ, ଭାରତ ପାଇଁ ନୁହେଁ। ମୁଁ ଯେତେବେଳେ ଛାଡ଼ିଲି, କମ୍ପାନୀକି ବିକିଲି, ସେତେବେଳେ ମୋର ଥିଲା 65 କଣ୍ଟ୍ରିଜ୍ ଦେଶରେ ବିକ୍ରି ହେଉଥିଲା ପ୍ରୋବାୟୋଟିକ୍ସ। ଆଉ ଏଠି ଟାଣିକି ରଖିଛି କ'ଣ, ଏଠି ଯେତେବେଳେ ମୁଁ ଟିକେ ଆଠରୁ ଟିକେ ମୋର କାମ କମିଗଲା, ମାନେ ପ୍ରୋବାୟୋଟିକ୍ କାମଟା ଟିକେ କମିଗଲା, ଏଠି ବସିଛି ଆଉ ଗୋଟେ କାମ ନେଇଛି, attraction, main attraction is Kalinga Hospital.
ହଁ, ଆପଣ ତ କଳିଙ୍ଗ ହସ୍ପିଟାଲର ଅଧ୍ୟକ୍ଷ ଅଛନ୍ତି। ଓଡ଼ିଶାରୁ ପାଠ ପଢ଼ିକିରି ଯେତେବେଳେ ପୁଣି ଆମେରିକାରେ ପହଞ୍ଚିଲେ, ସେଇ ଯେଉଁ ଯାତ୍ରାଟା ଏବଂ ସେଠି କେମିତି କ'ଣ କାମ ଆରମ୍ଭ କଲେ?
ଗୋଟେ ଜିନିଷ ମୁଁ ଗର୍ବ କରେ, ସେଇଟା ଆପଣଙ୍କୁ ବାରମ୍ବାର କି କହିବି କଲି, philanthropy is something, it is contagious. ମୁଁ ଯଦି ଗୋଟେ କରିପାରିଲି, ଅନ୍ୟମାନେ କରିପାରିବେ। ତେଣୁ ଯେତେବେଳେ ମୁଁ ଛାଡ଼ିକି ଆସିଲି, ମାନେ ଆମେରିକାରୁ ପ୍ରୋବାୟୋଟିକ୍ ଛାଡ଼ିଲି, ଏଠି କଲି, ଆମର ଏଇଠି ଭୁବନେଶ୍ୱରରେ ଆଇଆଇଟିରେ କଲି probiotic research centre, innovation centre ଆଉ ଏଣ୍ଡାଉଡ୍ ଚେୟାର, ଆଉ ରିସର୍ଚ୍ଚ is କଣ୍ଟିନ୍ୟୁଇଂ। ଆଉ ତାପରେ ପ୍ରୋବାୟୋଟିକ୍ର ସେକେଣ୍ଡ ଜେନେରେସନ୍ ପ୍ରୋବାୟୋଟିକ୍ ଆରମ୍ଭ ହେଇଗଲାଣି। ଆଉ ତେଣୁ କାମ ମୋର ବନ୍ଦ ନାହିଁ ଗୋଟେ ପ୍ରୋବାୟୋଟିକ୍ ଉପରେ।
ନାଇଁ, ସେଇ ପ୍ରୋବାୟୋଟିକ୍ ମୁଁ ଚାହିଁବି ଆପଣ ଟିକେ କହିବେ, ଆମ ମଣିଷଙ୍କ ପାଇଁ ସେଟା କେତେ ଉପକାରୀ ଏବଂ କେମିତି ତାର ଆଦୃତି ବଢ଼ୁଛି ଏବଂ ବଜାର ବି ବଢ଼ୁଛି।
ପ୍ରୋବାୟୋଟିକ୍ କ'ଣ? ଦାଟ ନାଁଟା ହେଉଛି ନୂଆ ନାଁ। ସେଟାକୁ it's created by me and my friends. Probiotic ନାଁ କିଏ ଜାଣନ୍ତିନି। ଆପଣ କହୁ କହୁ କହିଦେଲେ ପଖାଳ, କହିଲେ ଦହି, କହିଲେ ପଖାଳ, ଏଗୁଡ଼ା କହିଲେ। ପ୍ରୋବାୟୋଟିକ୍ଟାକୁ ଆମର ସାଉଥ୍ ଇଣ୍ଡିଆରେ କ'ଣ କରୁଛନ୍ତି? ସବୁବେଳେ ଦହିରେ ଖାଇବେ, ଭାତ ଖାଇଲେ ପରେ ଲାଷ୍ଟରେ ନିଶ୍ଚୟ ଟିକେ ଦହି ଖିଆ ହେବ। କାହିଁକି ଖାଆନ୍ତି? ଦହିଟା ହେଲା ପ୍ରୋବାୟୋଟିକ୍ର ସୋର୍ସ, ପ୍ରୋବାୟୋଟିକ୍ର ସୋର୍ସ। ତେଣୁ ସେଇ ସକାଶେ ଯେତେବେଳେ ଲୋକଙ୍କୁ ମୁଁ ବୁଝେଇକି କହିଲି ଏ ପ୍ରୋବାୟୋଟିକ୍ଟା ଏମିତିକି, କହିଲେ ତାହେଲେ ତ ଆମେ ଖାଉଛୁ, ଆଉ ପ୍ରୋବାୟୋଟିକ୍ କାହିଁକି ଖାଇବୁ? ଗୋଟିଏ ଟାବଲେଟ୍ ବା ଗୋଟିଏ କ୍ୟାପସୁଲରେ 5 ବିଲିୟନ ଅଛି, ଆଉ ଦହି ଏତିକି ଦହି ଖାଇଲେ, ଏତିକି ଦହି ଖାଇଲେ ସେତିକି ମିଳିବ। କିଏ ଖାଉଛି ଏତିକି ଲେଖା ଦହି ଖାଉଛି? ଅନେକ ଦହି ଖାଆନ୍ତିନି, ବହୁତ କମ୍ ଲୋକ ଦହି ଖାଆନ୍ତି। କିନ୍ତୁ ପ୍ରୋବାୟୋଟିକ୍ ଟାବଲେଟ୍ ଦେଲେ ଖାଇବେ, ପ୍ରୋବାୟୋଟିକ୍ କ୍ୟାପସୁଲ୍ ଦେଲେ ଖାଇଲେ, ପ୍ରୋବାୟୋଟିକ୍ ପାଉଡ଼ର ଦେଲେ ଖାଇବେ। ତେଣୁ ଲୋକଙ୍କର ଡିମାଣ୍ଡକୁ ମିଟ୍ କରିବାକୁ ହେଲେ you have to cater, କେଉଁଟା କଲେ ସେମାନେ ଖାଇବେ। ଆଜି ଆପଣଙ୍କ ପାଖରେ ଖାଉଥିଲି ମାଣ୍ଡିଆ ବିସ୍କୁଟ୍ ଖାଉଥିଲି, ସେଠି ମାଣ୍ଡିଆ କହିଲେ କିଏ ଖାଇବେନି, ମାଣ୍ଡିଆ ବିସ୍କୁଟ୍ କଲେ ଖାଇବେ। ସେମିତି ପ୍ରୋବାୟୋଟିକ୍ସଟା କେମିତି କରାଯାଇପାରିବ, କେମିତି ଲୋକ ଖାଇପାରିବେ? ପ୍ରୋବାୟୋଟିକ୍ସଟା ହେଉଛି ଆମେ ଯେତେବେଳେ ଖାଇବା, ଆମ ଇଣ୍ଟେଷ୍ଟାଇନ୍ ତ ଯିବ, ଇଣ୍ଟେଷ୍ଟାଇନ୍ରେ ଯଦି ଏସିଡ଼ିକ୍ ହେଇଥିବ ପ୍ରୋବାୟୋଟିକ୍ଟା ମରିଯିବ। ତେଣୁ କେମିତି ହେବ? ଆମେ ଯେତେବେଳେ ଖାଇଦେଉଛେ, ଖାଇଲା ପରେ ପରେ ଆମର ଏସିଡ଼ିକ୍ ଏନଭାୟରମେଣ୍ଟଟା ହେଇଗଲା। ତେଣୁ ସେଇ ସକାଶେ ସମସ୍ତଙ୍କୁ କୁହେ, ପ୍ରୋବାୟୋଟିକ୍ ଯେତେବେଳେ ଖାଇବ, ମାନେ ଖାଇଲା ପୂର୍ବରୁ 15 ମିନିଟ୍, 20 ମିନିଟ୍, ଅଧଘଣ୍ଟା ପୂର୍ବରୁ ଖାଇଲେ ଏସିଡ଼ିକ୍ ମିଡ଼ିୟମ୍ ନାହିଁ, ଏଇଟା ପୁରା ଚାଲିଯିବ ଭଲ ଆରାମରେ। ପ୍ରୋବାୟୋଟିକ୍ର ଗୁଣ ହେଲା ଗୋଟେ କ'ଣ? ପ୍ରୋବାୟୋଟିକ୍ ଗୋଟିଏ ବ୍ୟାକ୍ଟେରିଆ, ଆଉ ଅନ୍ୟ ବ୍ୟାକ୍ଟେରିଆ ଗୁଡ଼ା ହେଲେ ଖରାପ, ଏଗୁଡ଼ା ହେଲା ଭଲ। ଏଇଟା କୁହନ୍ତି ଫ୍ରେଣ୍ଡଲି ବ୍ୟାକ୍ଟେରିଆ ପ୍ରୋବାୟୋଟିକ୍ସ। ଅନ୍ୟମାନେ ହେଲେ E. coli, Salmonella, Strepto, Staphylo, they are bad bacteria, they do harm to our body.
ତେଣୁ ଏଇ ଯେଉଁ ଭଲ ବ୍ୟାକ୍ଟେରିଆ, ଇଏ ଯାଇକିରି ଖରାପ ବ୍ୟାକ୍ଟେରିଆକୁ ସେଇ ପେଟ ଭିତରେ ହିଁ
ଗୋଟିଏ ସେତିକି ୟୁନିକନେସ୍ ଅଫ୍ ପ୍ରୋବାୟୋଟିକ୍ ବ୍ୟାକ୍ଟେରିଆ, ଏଇଟା ହେଲା ଲାକ୍ଟୋବାସିଲସ୍ ଆସିଡୋଫିଲସ୍, ଯେଉଁଟା ହେଉଛି best one out of the lot. Many many good ones we have, but ତାର probiotics are strain specific, dose specific, condition specific. ତାମାନେ ରାଇଟ୍ ବ୍ୟାକ୍ଟେରିଆ ହେଇଥିବ, ଧର ଆପଣ ହେଲେ ମୋଠୁ ଡିଫରେଣ୍ଟ କାହିଁ, that is called ଜିନ୍। ସେମିତି ବ୍ୟାକ୍ଟେରିଆରେ କୁହନ୍ତି ଷ୍ଟ୍ରେନ୍। ସେ ପ୍ରୋବାୟୋଟିକ୍ର ରାଇଟ୍ ଷ୍ଟ୍ରେନ୍ ହେବା ଦରକାର ଆଉ ରାଇଟ୍ କଣ୍ଡିସନ୍ ପାଇଁ ଦରକାର। ଧର ମୋ ପେଟ ଖରାପ ହେଉଛି, କ'ଣ କେଉଁଟା ଖାଇବା, ଆଉ ଥଣ୍ଡା ହେଉଛି କେଉଁଟା ଖାଇବା, ତା ପାଇଁ ପ୍ରତ୍ୟେକ ପାଇଁ ଅଛି। ଆଉ କେତେ ମାତ୍ରାରେ ଖାଇବା, କେଉଁ ଡୋଜ୍ରେ, ଗୋଟେ ଗ୍ରାମ ଖାଇବି ନା 2 ଗ୍ରାମ ଖାଇବି ନା 5 ଗ୍ରାମ ଖାଇବି, ମାନେ ଗୋଟା ଟାବଲେଟ୍ ଖାଇବି ନା ଦୁଇଟା ଟାବଲେଟ୍ ଖାଇବି, ସେଗୁଡ଼ାକ ନିହାତି ଦରକାର। ଆଣ୍ଟିବାୟୋଟିକ୍ ପ୍ରୋବାୟୋଟିକ୍ ସାଙ୍ଗ ହେଇକି ନେବନି। ତା ମାନେ ଯଦି କିଏ ଆଣ୍ଟିବାୟୋଟିକ୍ସ ନେଉଛି, ସେ ପ୍ରୋବାୟୋଟିକ୍ଟା ସେତେବେଳେ ନେବନି, ତାର 3 ଘଣ୍ଟା 4 ଘଣ୍ଟା ପରେ ଖାଇଲେ ଚଳିବ।
ନାଇଁ, କଥା ହେଉଛି ଯେମିତି କହୁଥିଲି, ଜାଣତ ହଉ ଜାଣତ ଅଜାଣତରେ ଆମେ ଆମ ସଂସ୍କୃତିରେ ରହିଛି, ଆମେ ଖାଇ ଆସୁଛୁ, ଖାଇବା ଅଭ୍ୟାସରେ ରହିଆସିଛି। ଏ ଯେଉଁ କହିଲି ଦହି ହଉ, କାଞ୍ଜି ହଉ, ତୋରାଣୀ ହଉ, ଏସବୁ ଜିନିଷ ଖାଇଛୁ ଏବଂ ତା ଦେହରେ ପ୍ରୋବାୟୋଟିକ୍ ରହିଛି। କିନ୍ତୁ କାହାକୁ କେତିକି ଦରକାର, କେତେ କେଉଁ ଫର୍ମରେ ଦରକାର, ତାକୁ ଆପଣମାନଙ୍କ ଭଳି ବୈଜ୍ଞାନିକ ତାକୁ ଗବେଷଣା କରି ତାକୁ ଟାବଲେଟ୍ ଫର୍ମରେ, କ୍ୟାପସୁଲ୍ ଫର୍ମକୁ ଆଣିଲେ ଏବଂ ତାର ବଜାର ବଢ଼ିଲା। ଯେମିତିକା କୁହାଯାଏ ଯେ ଯେଉଁ 50 ବର୍ଷ ଭିତରେ ଯେଉଁଟାକି 10 ମିଲିୟନ ଡଲାର ଥିଲା, ବର୍ଷକୁ ମାର୍କେଟ 10 ମିଲିୟନରୁ 100 ବିଲିୟନକୁ ପହଞ୍ଚିଲାଣି। ଆପଣ ଯେତେବେଳେ ଆରମ୍ଭ କଲେ, କେମିତି ସବୁ ହେଲା?
ଆରମ୍ଭରେ ସେଇଟା ହେଲା ମଜା କଥା। ପ୍ରୋବାୟୋଟିକ୍ ନାଁ ଲୋକ ଜାଣିନଥିଲେ, ଆସ୍ତେ ଆସ୍ତେ ତାକୁ ଜଣେଇବାକୁ ପଡ଼ିଲା। ତାପରେ ପ୍ରୋବାୟୋଟିକ୍ସଟା ଥିଲା ସେତେବେଳେ ମାର୍କେଟ ସେୟାର ଥିଲା ପାଞ୍ଚ ଇଏ ମାନେ 5% ଲୋକ ଜାଣିଥିଲେ। ଏଇ ଲାଗେ 85% ପିପୁଲ୍ ଜାଣନ୍ତି ଆଣ୍ଡ ଖାଉଛନ୍ତି। Probiotic name does not mean anything. It has to be right strain and we have to take the right amount, we have to take for right condition. ଆମେ ଯଦି ସେଇଟା କରିବା, ତାହେଲେ we get 100% benefit, ନହେଲେ ପାଇବାନି। ତେଣୁ ସେଇଟା ହେଲା କି ମୋର ସକ୍ସେସ୍। ଯଦି କିଏ ଖାଲି ପ୍ରୋବାୟୋଟିକ୍ ନାଁ କହିଲେ ହେବନି। My strain was DDS 1 Lactobacillus acidophilus. That was patented and trademark, and that's what I was manufacturing and selling. That put me on the hill, the top of the hill. And it was in 65 countries ରେ the big, big ଯେଉଁମାନେ ସବୁ ବଡ଼ ବଡ଼ ମାନେ ଇଏ ଡିଷ୍ଟ୍ରିବ୍ୟୁଟର ସବୁ they took it. ଆଉ ଏନିୱେ ସେ କମ୍ପାନୀଟାକୁ ମୁଁ ବିକି ଦେଇଛି, ମୋର ଆଉ ନାହିଁ। It is somebody else is selling under their name.
Doctor Das, ଗୋଟେ ଆପଣଙ୍କୁ ମଜା କଥା କହୁଛି। ଆଜି ମୁଁ ଷ୍ଟୁଡ଼ିଓକୁ ଆସିଲା ବେଳେ ସେଇ କାରରୁ ମୋ ଫୋନ୍ରେ ଟିକେ ମନ ଭିତରେ କୌତୁହଳ ହେଲା, ଆପଣଙ୍କ ବିଷୟରେ ଜାଣିବା ପାଇଁ ଚାହିଁଲି। ତ ମୁଁ ଏଆଇ ଡିପସିକ୍କୁ ପଚାରିଲି ଆପଣଙ୍କର ଯେଉଁ କମ୍ପାନୀ କରିଥିଲେ ୟୁଏସ୍ ଲାବୋରେଟୋରିଜ୍, ତା ଉପରେ ଏବଂ ଆପଣଙ୍କ ଉପରେ। ସେଠୁ ମୋତେ ଉତ୍ତର ମିଳିଲା ଯେ US Laboratories was a very significant early player in the probiotics industry, particularly in the United States. It was founded by an Indian born scientist, Dr. S.K. Das, and was later acquired by a global bioscience leader. ତେଣୁ ଆପଣ ଯେଉଁ କଥା କହୁଥିଲେ, ଏ ଜିନିଷ ମୁଁ ଆସିଲା ବେଳକୁ ଏଆଇରେ ଦେଖିଲି ଏବଂ ପ୍ରକୃତରେ ମୋତେ ବହୁତ ଭଲ ଲାଗିଲା। ଏବଂ ଏଇ ଯେଉଁ ଆପଣଙ୍କର ମାନେ ଆପଣଙ୍କ କମ୍ପାନୀର ଆକ୍ୱିଜିସନ୍ 530 ମିଲିୟନ ୟୁଏସ୍ ଡଲାରରେ ହେଇଥିଲା ବୋଲି ଏଥିରେ ଲେଖା ଅଛି। ମୁଁ ଜାଣିନି ଏଇଟା ଠିକ୍ କି?
That part is right. ପଇସା ପତ୍ର କିଏ ଭୁଲ କରିବେନି।
ହଁ, ଏବଂ ଆଉ ବି ଲେଖା ହେଇଛି ଯେ Doctor Das is a central figure connecting the US and Indian contexts in probiotic history. So before founding US Labs, he served as the director of the South Dakota Food and Drug Administration. ତେଣୁ ଏଇ ଯେଉଁ ଆପଣଙ୍କର ପ୍ରଥମେ, ତାପରେ ଆପଣ ଲାଇଫ୍ ଷ୍ଟକ୍କୁ ନେଇକି ରିସର୍ଚ୍ଚ ଆରମ୍ଭ କଲେ ଏବଂ ପରେ ମଣିଷ ସ୍ୱାସ୍ଥ୍ୟ ଉପରେ କ'ଣ ହେଇପାରିବ, ତାର ପାକସ୍ଥଳୀ କେମିତି ଭଲ ରହିବ, ସେଥିପାଇଁ ଆପଣ ଆପଣଙ୍କ ଗବେଷଣାରୁ ସୁଫଳ ପାଇଲେ। ବହୁତ ଭଲ ଲାଗିଲା ପ୍ରକୃତରେ ଯେ ଆମରି ଓଡ଼ିଶାର ଜଣେ ଲୋକ ୟୁଏସ୍ରେ ଏତେ ନାଁ କରିଛନ୍ତି ଏବଂ ଏ ଶିଳ୍ପଟାକୁ ଅନ୍ୟମାନଙ୍କୁ ଯେଉଁ ସହଯୋଗର ହାତ ବଢ଼ାଇବା ଫଳରେ ଏତେ ବ୍ୟାପି ଯାଇଛି। କେମିତି ଏସବୁ ଆପଣ ଆରମ୍ଭ ହେଲା? ବାଇ ଚାନ୍ସ ନା ନାଇଁ ଆପଣ ସେ ଦିଗରେ ବହୁତ ଦିନ ଧରିକି ଗୋଟେ ମନ ଭିତରେ ଥିଲା, ନାଇଁ ମୁଁ ଏଇ ବାଟରେ ଯିବି?
ମୁଁ ଯେତେବେଳେ ଫୁଡ଼୍ ଆଣ୍ଡ ଡ୍ରଗ୍ରେ କାମ କରୁଥିଲି, ଯେତେବେଳେ ମୁଁ ଦେଖିଲି ଆମର ପ୍ରୋବାୟୋଟିକ୍ ପ୍ରଡ଼କ୍ଟ ୟୁଜ୍ କରୁଛନ୍ତି କିଏ ଇନ୍ ଲାଇଫ୍ ଷ୍ଟକ୍, ମାନେ ପର୍ଟିକୁଲାରଲି ପିଗ୍ସ, ପିଗ୍ସଟା ହେଲେ ମନୋଗାଷ୍ଟ୍ରିକ୍। ଏଇଟା ଯଦି କାମ କରିବ ମନୋଗାଷ୍ଟ୍ରିକ୍ ପିଗ୍ରେ, ଏଇଟା ନିଶ୍ଚୟ ହ୍ୟୁମାନରେ କାମ କରିପାରିବ। ଆମେ not philanthropist, ଆମେ visionary, how it has got a future. Any drug company ଆପଣ ଦେଖନ୍ତୁ, ସେମାନେ ଟେଷ୍ଟ କରନ୍ତି mice, guinea pig, pig and human. ତେଣୁ ଆମର ଗୋଟା ଅଲଗା ଷ୍ଟେପ୍ ଲୋକ ଯାଇକି ଦେଖେଇ ଦେଲେଣି ଯେ ୟାର ଚାନ୍ସ ଅଛି, it is going to work. With that vision, I resigned and started the company in Minneapolis, from South Dakota to Minneapolis. Started, I feel proud. I am in Minneapolis. Minneapolis is a very, very great state. ଯେତେବେଳେ ମାନୁଫ୍ୟାକ୍ଚରିଂ ମୁଁ କଲି, ଖାଲି ଟାବଲେଟ୍, କ୍ୟାପସୁଲ୍, ପାଉଡ଼ର କଥା ନୁହେଁ, ଯେଉଁ କଲଚରଟା ହେଉଛି, ଷ୍ଟ୍ରେନ୍ଟା ହେଉଛି, ସେଇଟାକୁ ମୁଁ ଆଣୁ ଆଉଟସୋର୍ସ କରୁଥିଲି। କାହିଁକିନା ସେ ପ୍ଲାଣ୍ଟ କରିବାକୁ ହେଲେ ମିଲିୟନ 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 ଡଲାର ଦରକାର। ସେତେବେଳେ ପଇସା ଏତେ ନଥିଲା।
ମାନେ ପ୍ରଥମେ ଆପଣ ଯେତେବେଳେ ଆରମ୍ଭ କଲେ, ଆପଣଙ୍କ କମ୍ପାନୀରେ କେତେ ଲୋକଙ୍କୁ ନେଇ ଆରମ୍ଭ କଲେ ଏବଂ ତାପରେ ସେଟା କେତେ ଲୋକରେ ପହଞ୍ଚେଇଲେ?
ସେଇଆ କହୁଛି ପରା। ସେଠି ହେଲା ଆରମ୍ଭ କଲେ ଏଇଟାକୁ ସେଇଠି ଆସିଲେ ଇକ୍ୱିଟି ପାର୍ଟନର। ଇକ୍ୱିଟି ପାର୍ଟନର କହିଲେ, ଆପଣ ଡକ୍ଟର ଦାସ, ଆପଣ ପଇସା ତ ପାଇବେନି ଏତେ, କିଏ କେଉଁ ବ୍ୟାଙ୍କ ଦେବନି, କାହିଁକି ନା ଆପଣ ମାନୁଫ୍ୟାକ୍ଚର କରି ବିକିଲେ ପଇସା ପାଇବେ, ଆପଣ କରିବା ପାଇଁ ଲାଗିବ 2 ବର୍ଷ 3 ବର୍ଷ ଲାଗିବ। ତେଣୁ ସେଇ ସକାଶେ ଇକ୍ୱିଟି ପାର୍ଟନର ନେଲି। ସେମାନେ ମୋତେ ସାହାଯ୍ୟ କଲେ। ତେଣୁ ସାହାଯ୍ୟ କଲେ, ସେମାନେ ପଇସା ପତ୍ର 80% ନେଲେ, ମୁଁ 20% ପାଇଲି। ସେ ଯାହା ହଉ, at least I met my goals. ସେଇଟା ହେଇପାରିଛି। Now we are reaching all over the world. ଆଉ all over the world now probiotics are popular, popular, popular. It has been close to $100 billion market ହେଇପାରିଛି। I feel proud that we did. I feel proud I am from Odisha.
ଏଇ ଯେଉଁ ପ୍ରୋବାୟୋଟିକ୍ସକୁ ନେଇକରି ଅନେକଙ୍କ ମନରେ ହୁଏତ ଭିନ୍ନ ଧାରଣା ବି ରହିଥିବ, ତ ଏମିତି କିଛି ଆପଣ ଲକ୍ଷ୍ୟ କରିଛନ୍ତି କି, ମାନେ ହର୍ଡଲ୍ସ ସେ ଯେଉଁ ଆରମ୍ଭ କଲେ ଯେତେବେଳେ ଆପଣଙ୍କର ଅଣ୍ଟରପ୍ରିନରସିପ୍ ଏଇ ଯେଉଁ ପ୍ରୋବାୟୋଟିକ୍ସକୁ ନେଇକି?
ଏଇଟା ଏଠି ଆପଣ ଜାଣିଥିବେ, ଓଡ଼ିଶାରେ କରିବା ପାଇଁ ମୋ ଆଗରୁ ଇଚ୍ଛା ଥିଲା ଯେ ସେଠୁ, କିନ୍ତୁ ଓଡ଼ିଶା ଏଇ କଣ୍ଡିସନରେ, କଲଚରରେ କରିବାଟା ଭାରି ଡିଫିକଲ୍ଟ, କାହିଁକିନା this is a hi-tech, hi-tech, hi-tech. କିନ୍ତୁ ଗୋଟେ ମୋତେ କହିଲେ, ଆପଣ ଏଠି କରନ୍ତୁ, IIT ଭୁବନେଶ୍ୱରରେ କରନ୍ତୁ। IIT ଭୁବନେଶ୍ୱରରେ ମୁଁ ଗୋଟେ I established a call our probiotic research center that is in Bhubaneswar IIT. ତେଣୁ work is going on, nothing stops.
ଆଜିକାଲିର ଯେଉଁ ଲାଇଫଷ୍ଟାଇଲ୍, ଜୀବନଶୈଳୀ ଆମେ ଜିଉଛେ, ତା ଭିତରେ ଆପଣ କ'ଣ ଭାବୁଛନ୍ତି, ପ୍ରୋବାୟୋଟିକ୍ସଟା ସମସ୍ତଙ୍କ ପାଇଁ ଦରକାର ନା ନାଇଁ, କିଛି ବର୍ଗ, ମାନେ ପିଲା ହୁଅନ୍ତୁ ବା ବଡ଼ ହୁଅନ୍ତୁ ବା ସିନିୟର ସିଟିଜେନ୍ ହୁଅନ୍ତୁ, କାହା ପାଇଁ ଏଇଟା ବିଶେଷ ଭାବେ ଦରକାର?
It should start with children. ମୋର ଗୋଟେ ସାଙ୍ଗ, ସେ ଗୋଟେ ଡାକ୍ତରଟେ, ସେ ପଢ଼ାଏ। ସେଠୁ କହିଲା, "Kids are key." ମୁଁ, "Why?" ନା, ଛୁଆମାନଙ୍କର ଆପଣ ଜାଣିଥିବେ, ସ୍କୁଲରେ 50%, 60% ଛୁଆମାନେ ସ୍କୁଲକୁ ଆସି ପାରନ୍ତିନି। କ'ଣ ନା ମୋତେ ଥଣ୍ଡା ହେଇଛି, କାଶ ହେଉଛି, ଇଏ ହେଉଛି। ମୁଁ କ'ଣ ଦରକାର? କହିଲା, ମୁଁ ନେଇକି ଆପଣଙ୍କ ପ୍ରଡ଼କ୍ଟ ନେଇକି ଟେଷ୍ଟ କଲି and it works like a charm. And ମାନେ କଫ୍ କୋଲ୍ଡ ପାଇଁ probiotic is good, and naturally ଛୁଆମାନଙ୍କର ତ ଡାଇରିଆ ଫାଇରିଆ ହୁଏ ତ ପୁଣି, ତେଣୁ it's very very good for children. ମୁଁ ଯେଉଁଟା କହିଲି, ଚିଲଡ୍ରେନ୍ ମାନଙ୍କ ପାଇଁ ଟିକେ କମ୍ ପୋଟେନ୍ସି ଦରକାର, କିନ୍ତୁ ଚିଲଡ୍ରେନ୍ ମାନଙ୍କ ପ୍ରୋବାୟୋଟିକ୍ଟା ନିହାତି ଦରକାର।
ଆପଣ କହିବା କଥା ଯେ ପିଲାଙ୍କର କାଶ କଫ ଠାରୁ ଆରମ୍ଭ କରି ଝାଡ଼ା ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ଆପଣଙ୍କର ଏଇଟା
ଝାଡ଼ା ପର୍ଯ୍ୟନ୍ତ ଛୁଆମାନଙ୍କ ବେଶୀ। ତେଣୁ ସେ ସକାଶେ very very important for children and also probiotic for regular or healthy ଲୋକଙ୍କ ପାଇଁ। ତା ଛଡ଼ା for older people also it is good, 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 because it is a digestive aid. It is a digestive aid. ଆମର ଡାଇଜେସନ୍ ଉପରେ କାମ କରୁଛି ଭଲ। ତା ଛଡ଼ା it has got many other new new areas it works. ତେଣୁ ସିନିୟରମାନଙ୍କ ପାଇଁ I advise they should take at least to maintain a good level of probiotics in their GI tract.
Doctor ଦାଶ, ଆପଣ ତ ଆପଣଙ୍କର କାମରେ ତ ବେଶ ସଫଳତା ହାସଲ କରିଛନ୍ତି ଜୀବନରେ, ନିଶ୍ଚୟ ଆପଣଙ୍କୁ ଅନେକ ସନ୍ତୋଷ ମିଳିଛି ଏବଂ ତା ସାଙ୍ଗରେ ବି ଆପଣଙ୍କର ଆଉ ଗୋଟେ ଦିଗ ହେଉଛି ଆପଣ ବିଭିନ୍ନ ସେବାମୂଳକ କାର୍ଯ୍ୟରେ ଜଡ଼ିତ। ମାନେ ଯେମିତି ଆପଣଙ୍କର କହୁଥିଲେ, ମିନିଆପୋଲିସରେ ଆପଣ ଜଗନ୍ନାଥ ମନ୍ଦିର, ବିରାଟ ଜଗନ୍ନାଥ ମନ୍ଦିର ଆରମ୍ଭ କରିଛନ୍ତି ଏବଂ ଓଡ଼ିଶା ସୋସାଇଟି ଅଫ୍ ଆମେରିକା, ଓସା, ସେଥିରେ ମଧ୍ୟ ଆପଣ ଜଣେ ପ୍ରତିଷ୍ଠାତା ସଦସ୍ୟ, ସଭାପତି ଥିଲେ। ତ କେମିତି ମାନେ ବିଦେଶରେ ରହୁଥିବା ଓଡ଼ିଆମାନଙ୍କ ଭିତରେ ସମନ୍ୱୟ ଆଣୁଛନ୍ତି ଏବଂ ଲୋକଙ୍କୁ ଟିକେ ନିଜ ଛାଡ଼ି ଅନ୍ୟ ପାଇଁ କାମ କରିବା ପାଇଁ ବା ଅନ୍ୟ ପାଇଁ କିଛି ଭାବିବା ପାଇଁ ଅନ୍ତତଃ ଖୋରାକ ଯୋଗାଉଛନ୍ତି?
ଯେତେ ଏଇଟା ଆରମ୍ଭ ହେଉନି ପାଠ ପଢ଼ି ସାରିଲା ପରେ। ପାଠ ପଢ଼ିଲା ବେଳେ ଯେତେବେଳେ ମୁଁ ଯାଇ ସାଉଥ ଡାକୋଟାରେ ପଢ଼ିଲି, ଦେଖିଲି ଆମ ଓଡ଼ିଆ କ'ଣ ଇଣ୍ଡିଆନଙ୍କ ସଂଖ୍ୟା ବହୁତ କମ୍। ଯେତିକ ମାନେ ସେ ବଡ଼ ୟୁନିଭର୍ସିଟି ନୁହେଁ, କିନ୍ତୁ ବହୁତ ବଢ଼ିଆ ୟୁନିଭର୍ସିଟି, ସାଉଥ ଡାକୋଟା ଷ୍ଟେଟ୍ ୟୁନିଭର୍ସିଟି। 300 ପିଲାମାନଙ୍କୁ ମୁଁ ନେଇଛି। 300 ପିଲାମାନଙ୍କୁ ନେଇଛି ପଢ଼ିବା ପାଇଁ। ପଇସା ଦେଇନି କାହାକୁ। ମୋର ଥିଲା ପାଇଁ ବୁଦ୍ଧିରେ ବୁଦ୍ଧିରେ କେମିତି ଆଡ଼ମିସନ୍ ପାଇବେ, କେମିତି ପଢ଼ିବେ, କେମିତି ସ୍କଲାରସିପ୍ ପାଇବେ, ଏଇ ସାଉଥ ଡାକୋଟା ଷ୍ଟେଟ୍ରେ ନୁହେଁ, ଅନ୍ୟ ସ୍କୁଲରେ ମୋ ନାଁ ଦିଅନ୍ତି reference, as a one reference, ତାଙ୍କ ପ୍ରଫେସରଙ୍କ ନାଁ ରେଫରେନ୍ସ ଦିଅନ୍ତି। ମୁଁ 300 ଲୋକଙ୍କୁ ନେଇପାରିଛି ପାଠ ପଢ଼ିଲା ଭିତରେ। ସେଇଟା ମୋର ବହୁତ ଗର୍ବର କଥା। ମୁଁ ଯାହା କରିଛି ନିଜେ ରଖୁନି, ନିଜେ ନିଜେ ସେଲ୍ଫିସ୍ ହିସାବରେ I like to share my knowledge and expertise.
ସେଦିନର ଶୀତକଣ୍ଠ ଯୁବ ଅବସ୍ଥାରେ ଯାଇଥିଲେ ଏବଂ ବେଶ କାମ କଲେ ଏବଂ ସୁଯୋଗ ପାଇଲେ। ଏବେ ସମୟ ବଦଳିଛି, ପାଖାପାଖି 50 ବର୍ଷ ବିତିଗଲାଣି। ଆଜି ଜଣେ ଯଦି ଶୀତକଣ୍ଠ ଯିବେ ପାଠ ପଢ଼ିବା ପାଇଁ ବା ଗବେଷଣା ପାଇଁ, ସେଦିନର ଶୀତକଣ୍ଠ ତାଙ୍କୁ କ'ଣ ପରାମର୍ଶ ଦେବେ?
Life is a challenge. Take it as a challenge, you will. There is a will, there is a way. And ମଣିଷ କରିବା ପାଇଁ I don't like to keep everything to me, I like to share.
ସେଇଟା ତ ଗୋଟେ ଆପଣଙ୍କ ବ୍ୟକ୍ତିତ୍ୱର ଭଲ ଦିଗ। ଯେଉଁ ଜଗନ୍ନାଥଙ୍କ କଥା କହୁଥିଲେ, ତ ସେଥିପାଇଁ କାହିଁକି ଆପଣଙ୍କର କେମିତି ମନ ବଳିଲା ଏବଂ କେତେ ଦୂର ସେ ବାବଦରେ ଆପଣ ସଫଳ ହେଇପାରିଲେ?
ଏଠି ଓଡ଼ିଶାରେ କେବଳ ନୁହେଁ, ଓଡ଼ିଶା ବାହାରେ ଯେତିକି ଏବେ 35 ଜଗନ୍ନାଥ ଟେମ୍ପଲ୍ ହେଇପାରିଛି। And again, for each and every one I am a contributor. କାହିଁ କରି ଆସୁଛି? ଆମର culture, Odia culture is Jagannath culture. ଆଉ ଯେତିକ ଜଗନ୍ନାଥ ଇଏ ସବୁ ଆମର ଅନୁଷ୍ଠାନ ଅଛି, ଆମର କଳିଙ୍ଗ ହସ୍ପିଟାଲ ତାଙ୍କୁ ସପୋର୍ଟ କରି ଆସୁଛି।
ଏଇ କଳିଙ୍ଗ ହସ୍ପିଟାଲ କଥା ଆପଣ ଯେଉଁ କହିଲେ, ଧରନ୍ତୁ କଳିଙ୍ଗ ହସ୍ପିଟାଲକୁ ପ୍ରଥମ ଏ ଯେଉଁ ମଲ୍ଟି ସ୍ପେଶାଲିଟି କର୍ପୋରେଟ୍ ହସ୍ପିଟାଲ, କିନ୍ତୁ ଟିକେ ଅଲଗା ଅବସ୍ଥାକୁ ଚାଲି ଯାଇଥିଲା ଯେତେବେଳେ ଆପଣ ବର୍ତ୍ତମାନ ପୁଣି ତାର ଦାୟିତ୍ୱ ନେଲେ, ତାର ଅଧ୍ୟକ୍ଷ ଅଛନ୍ତି। ତାର କିଛି ବିଶେଷତା ରହିଛି ଯାହାଫଳରେ କି ମାନେ ଆପଣ ସେଥିରେ ଯୋଡ଼ି ହେଇଛନ୍ତି ଲୋକଙ୍କୁ କିଛି କମ୍ ଟଙ୍କାରେ ସେବା ଦେବା ପାଇଁ, ନା ନାଇଁ ଏଇଟା general hospital?
No, Kalinga Hospital was a multi-specialty hospital. It was and it is. ଆଗରୁ ଥିଲା, ଏବେ ବି ଅଛି। We have some good doctors, we have some good staff.
ତ ଏଇ ଯେଉଁ ବର୍ତ୍ତମାନ ଯଦି ଆମେ ଆମେରିକାକୁ ଫେରିଯିବା, ତ ଆପଣମାନଙ୍କ ଭଳି ଯେଉଁମାନେ ପ୍ରବାସୀ ଓଡ଼ିଆ ଅଛନ୍ତି, ସମସ୍ତେ ତ ରୋଜଗାର କରୁଛନ୍ତି, ଭଲ ରୋଜଗାର କରୁଛନ୍ତି ବୋଲି ଆମେରିକାରେ ଅଛନ୍ତି, କିନ୍ତୁ ନିଜ ମାଟିର ଭଲ ପାଇଁ କେମିତି କ'ଣ ଆପଣମାନେ କିଛି ଠୋସ୍ କାମ କରନ୍ତି?
ଆମର ଓଡ଼ିଆମାନେ ମାନେ call be like a big manufacturer like a Cargill or Medtronics now. But at least we have quite a few right now. As far I am concerned, JK University, again I am the chairman and chancellor. And Kalinga Hospital is my home. Hospital is my home. And ସେଇଟା ହେଲା ସେଠି chairman and owner of Kalinga Hospital. And now I have built a new wing that is called Dr. Das Block.
Doctor Das, ଆପଣ ବର୍ତ୍ତମାନ ଜଗତଗୁରୁ କୃପାଳୁ ବିଶ୍ୱବିଦ୍ୟାଳୟ ଏଟା ନୂଆ ହେଇଛି, ତାର ଆପଣ ଚାନ୍ସେଲର ଅଛନ୍ତି ଏବଂ ଏପଟେ କଳିଙ୍ଗ ହସ୍ପିଟାଲର ଅଧ୍ୟକ୍ଷ ଅଛନ୍ତି ଏବଂ ତା ଛଡ଼ା ମଧ୍ୟ ବିଭିନ୍ନ ଶିକ୍ଷାନୁଷ୍ଠାନ, ସେବା ଅନୁଷ୍ଠାନ, ଯେମିତି IIT କଥା କହିଲେ ବା ଅନ୍ୟାନ୍ୟ ଅର୍ଗାନାଇଜେସନରେ ଆପଣ ସମ୍ପୃକ୍ତ ଅଛନ୍ତି, କିଛି କିଛି ସହାୟତା ଦିଅନ୍ତି, ତାଙ୍କୁ ମେଣ୍ଟରିଂ ବି କରନ୍ତି। ମୁଁ କହୁଛି ଯେ ଆପଣଙ୍କ ମତରେ ଯେଉଁମାନେ ଆପଣଙ୍କ ଭଳି ବିଦେଶରେ ଅଛନ୍ତି, ସେ କ'ଣ ଅନ୍ତତଃ କିଛି କିଛି କାମ ନିଜ ସାଧ୍ୟ ମତେ କରିପାରିବେ, ଯାହାଦ୍ୱାରା କି ତାର ସୁଫଳ ଆମର ଓଡ଼ିଶା ଉପରେ ପଡ଼ିବ?
ଆଜ୍ଞା, ଆପଣ ଗୋଟେ ଜିନିଷ ପଚାରିନାହାନ୍ତି, ଆପଣଙ୍କୁ ଖାଲି କହିଦେଉଛି। ଆପଣ ଏତେ ଦେରେ ହାତ ମାରିକି ଏମିତି ଚାଲିଛିନି, ଦିନକୁ ମୋଟେ 20 ଘଣ୍ଟା କାମ କରେ।
ଆଚ୍ଛା, ଏ ବୟସରେ ବି ଆପଣ 20 ଘଣ୍ଟା ପରିଶ୍ରମ କରୁଛନ୍ତି।
ସେଗୁଡ଼ା ଏଇ ଯେତିକ ହେଲା, କେତେବେଳେ ନ କଲେ how can I stay above others? ତେଣୁ ଭଗବାନଙ୍କ ଦୟାରୁ, ଜଗନ୍ନାଥଙ୍କ ଆଶୀର୍ବାଦରୁ ଏ ଜିନିଷ ଚାଲିଛି। ଗୋଟେ ଜିନିଷ କହିଲି ପା, life is a challenge, take it as a challenge and you can laid back ବସିକି ଢୋଳେଇବା ପାଇଁ ବା ସ୍ୱମାନସିକତା ପାଇଁ କାମ କର। କର୍ମ କଲେ କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। କାମ କଲେ ଆମ ଓଡ଼ିଆମାନେ, surprise to see we are the richest group in America, we are the highest educated group in America. ତେଣୁ we have something to pride, take pride we are. ତେଣୁ ସେଇଟାକୁ now surprise to see Lots of our Odias and other Indians are coming to India to do some kind of philanthropic work. One is philanthropic work, the other one is called really business.
ତାହେଲେ ଡକ୍ଟର ଦାଶ ସାଇନ୍ସରୁ ଆସିଲେ, ସ୍ପିରିଚୁଆଲିଟି ଆଡ଼ିକି ଚାଲିଲେ। ଆଉ ବର୍ତ୍ତମାନ ଆପଣଙ୍କର ଆଉ କ'ଣ ରହିଛି ଜୀବନର ଅଭିଳାଷ?
Miles to go before I sleep, miles to go before I sleep.
ବହୁତ ଭଲ ଲାଗିଲା ଆପଣଙ୍କ ସହିତ ଆଜିର ଗପସପ। ଇଏ ଥିଲେ ଡକ୍ଟର ଶୀତକଣ୍ଠ ଦାଶ, ଯିଏକି ଆମେରିକାରେ ପ୍ରାୟ 50 ବର୍ଷ ଧରି ରହି ଆସିଛନ୍ତି ଏବଂ ସେ ନିଜର ପ୍ରୋବାୟୋଟିକ୍ସ କମ୍ପାନୀ କଲେ ଏବଂ ବାହାରେ ସେ ବିଦେଶରେ ତାକୁ ପ୍ରାୟ 5000 କୋଟି ଟଙ୍କାରେ ବିକ୍ରି କରିଛନ୍ତି ଏବଂ ସେ ଆମେରିକାର ଜଣେ ଧନୀ ବ୍ୟବସାୟୀ ରୂପେ ପରିଗଣିତ। କିନ୍ତୁ ଧନ ନିଜ ପାଖେ ନ ରଖି ଜନସେବାରେ କେମିତି ଲଗେଇବେ, ସେ ଦିଗରେ ସେ ସଚେଷ୍ଟ। ତେବେ ଯଦି ଆପଣଙ୍କୁ ଏଇ ଏପିସୋଡ଼ ଭଲ ଲାଗିଥାଏ, ତାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ପୁଣି ଥରେ ଦେଖାହେବ ଅଶୋକଦାସ ଗପସପର ଆଗାମୀ ଅଧ୍ୟାୟରେ। ନମସ୍କାର।
ଗପ ସପ, ଗପ ସପ, ଗପ ସପ।